ଗୁରୁଜୀ, ପଞ୍ଚତନ୍ତ୍ରର ଗୋଟିଏ କାହାଣୀ କୁହ ନା। ଆମେ କାହାଣୀ ଶୁଣିବା ପାଇଁ ବହୁତ ଦିନରୁ ଜଗିକିରି ଅଛୁ ଆପଣଙ୍କୁ।
କାହାଣୀ ଶୁଣିବ? କାହାଣୀ ଶୁଣି କ'ଣ କରିବ? ଗୁରୁଜୀ, ଖାଲି କାହାଣୀ ଶୁଣିବୁନି, କାହାଣୀରୁ ଯୋଉ ଶିଖିବୁ ତାକୁ ଆମେ ଜୀବନରେ ପ୍ରୟୋଗ କରିବୁ। ଠିକ ଅଛି, ମୁଁ ଆଜି ତମକୁ ଗୋଟେ ପଞ୍ଚତନ୍ତ୍ରର ଗୋଟେ ବଢିଆ କାହାଣୀ କହୁଛି। କାହାଣୀଟିର ନାମ ହେଉଛି ବୋକା ମାଙ୍କଡ଼। ସହର ପାଖ ବଗିଚାରେ ମନ୍ଦିରଟିଏ ତିଆରି ହେଉଥିଲା। କେତେଜଣ ବଢ଼େଇ ସେଥିପାଇଁ କାଠ ହାଣୁଥିଲେ। ଦ୍ୱିପହର ହେଲେ ସେମାନେ ଖାଇବା ପାଇଁ ଘରକୁ ଚାଲି ଯାଉଥିଲେ। ଦିନେ ସେମାନେ ଅଧା ଚିରା କାଠ ଖଣ୍ଡେ ଛାଡ଼ି ଖାଇବା ପାଇଁ ଯାଇଥିଲେ। ଆଚ୍ଛା ପିଲା, ଅଧା ଚିରା କାଠ ଯେତେବେଳେ କାଟନ୍ତି ସେତେବେଳେ କ'ଣ କରିଥିବେ? ସେଇ ଅଧା ଚିରା କାଠ ଗଡ଼ର ଗୋଟିଏ ମୋଟା ଲୁହା କିଳା କଟା ଜାଗାରେ ଲଗାଇ ଦେଇ ଯାଇଥାନ୍ତି, ଯେମିତିକା ସେମାନେ କାଟିବାକୁ ସୁବିଧା ହେବ। ତେଣୁକରି ଗୋଟେ କିଳାଟେ ତାର ଆଗପଟେ ଦେଇ ଦେଇଥିଲେ। ଅଧା କାଟିକି ଯାଇଥିଲେ, ଆଉ ଅଧେ ସେମାନେ ଆସିଲେ କାଟିବେ ବୋଲିକିରି ଠିକ କରିଥିଲେ। ସେମାନେ ସେଠି ଡିଆଁ କୁଦା କରି ଉତ୍ପାତ ହେବା ଆରମ୍ଭ କଲେ। କିଏ ଡିଆଁ କୁଦା କଲେ?
କିଏ ଆଉ କରିବେ ଗୁରୁଜୀ, ସେ ମାଙ୍କଡ଼ ମାନେ ଏକା ଡିଆଁ କୁଦା କରିଥିବେ ଆଉ।
ଠିକ କଥା କହିଲୁ ଧାମି। ସେ ମାଙ୍କଡ଼ମାନେ ଡିଆଁ କୁଦା କରି ଉତ୍ପାତ ହେବା ଆରମ୍ଭ କରିଦେଲେ। ସେଥିରୁ ଗୋଟିଏ ମାଙ୍କଡ଼ ଅଧା ଚିରା କାଠଗଡ଼ ଉପରେ ବସି ସେଥିରେ ଲାଗିଥିବା କିଳାଟିକୁ ଭିଡ଼ିବାକୁ ଚେଷ୍ଟା କରୁଥିଲା। ଅନେକ ସମୟ ଭିଡ଼ା ଓଟରା କରିବା ପରେ ଲୁହା କିଳା ବାହାରିଗଲା। ଆଚ୍ଛା ପିଲେ, ଲୁହା କିଳା ବାହାରିଗଲେ କ'ଣ ହବ? ଆଉ କ'ଣ ହବ ଗୁରୁଜୀ? କାଠ ଦିଟା ଚାପି ହେଇଯାଇଥିବ ଆଉ। ହଁ, କାଠଗଡ଼ ଦିଟା ତ ଚାପି ହେଇଗଲା, କିନ୍ତୁ ବଡ଼ କଥା ପିଲାମାନେ, ସେଇ କାଠ ଫାଳିଆ କାଠଗଡ଼ ଭିତରେ ମାଙ୍କଡ଼ର ଅଣ୍ଟା ଓ ଗୋଡ଼ ଦୁଇଟା ଚାପି ହୋଇ ରହିଗଲା। ବହୁତ ଛାଟିପିଟି ହେଲା ବାହାରିବା ପାଇଁ, କିନ୍ତୁ ଚେଷ୍ଟା କରି ମଧ୍ୟ ବାହାରି ପାରିଲା ନାହିଁ। ଆଉ ସିଏ ଏମିତି ବଡ଼ କଷ୍ଟରେ ସେଠାରେ ମରିଗଲା। ଅନ୍ୟ ମାଙ୍କଡ଼ମାନେ ସବୁ ତାକୁ ଦେଖୁଥିଲେ। ଆଚ୍ଛା ପିଲେ, ଏଥିରୁ ତମେ କ'ଣ ଶିଖିଲ କହିଲ? ଯିଏ ଅନ୍ୟ କଥାରେ ମୁଣ୍ଡ ପୁରାଏ ସେ ଏହି ବୋକା ମାଙ୍କଡ଼ ପରି ମରେ। ଠିକ କଥା ପିଲେ, ଆମେ କେବେ ଅନ୍ୟ କଥାରେ ମୁଣ୍ଡ ପୁରାଇବାନି ଆଉ ନିଜ କାମ ସବୁବେଳେ ନିଜେ କରିବା। ଏଣୁକରି ଗୋଟେ କଥା କୁହାଯାଏ, ସ୍ୱଚିନ୍ତନ ହେଉଛି ଉନ୍ନତିର କାରଣ, ଆଉ ପରଚିନ୍ତନ ବା ଅନ୍ୟ କଥାରେ ମୁଣ୍ଡ ପୁରାଇବା ହେଉଛି ଅବନତିର ବାଟ।